କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଦ୍ୱିତୀୟ ଦିନରେ ମାଉସୀମା ମନ୍ଦିର ନିକଟ ଚକଡାକୁ ଲାଗିଲା।
ଜୟ ବଳିଆର ଭୁଜ। ପପୁନ କୁମାର ସ୍ୱାଇଁ, ବଳଦେବ ସେନା ସଭାପତି। ବଳଦେବ ସେନା ତରଫରୁ ଆମେ ପୂର୍ବ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ପ୍ରଶାସନକୁ ସେନାର ସୈନିକମାନେ ସହଯୋଗର ହାତ ବଢ଼ାଉଛନ୍ତି ଭିଡ଼ ନିମନ୍ତ୍ରଣ କରିବାରେ ଏବଂ ତା ସହିତ ଆମର ଜଳଛତ୍ର, ପାଣି ବୋଟଲ କିଛି ଆଜି ବଣ୍ଟାଯାଉଛି। ପାଗର ଯେହେତୁ ଟିକେ ସାମଜାମ ଥିଲା, ନହେଲେ ଦହି ପଣା ଆମର କମ୍ପଲସରି ବଣ୍ଟାଯାଏ। ଆଗାମୀ ଦିନରେ ଆମର ଅନ୍ନଛତ୍ର ଅଛି। ଆସନ୍ତାକାଲି ଅନ୍ନଛତ୍ର ହେବା ପାଇଁ ଯୋଜନା ଅଛି। ବାହୁଡ଼ାରେ ପଞ୍ଚ ଅନି ବ୍ୟବସ୍ଥା ହୁଏ ଏବଂ ବୃକ୍ଷର ବଣ୍ଟନ ବି ମଧ୍ୟ କରାଯାଏ। 1000 ଗଛ ଆମର ଏଠାରେ ବଣ୍ଟନ କରାଯାଏ। ଆଉ ତା ସହିତ ପ୍ରଥମେ ଆପଣଙ୍କର ଧରନ୍ତୁ କିଏ ପଡ଼ିଗଲା, କାହା ଗୋଡ଼ ଫୋଡ଼ ଖଣ୍ଡିଆ ହେଲେ ଫାଷ୍ଟ ଟ୍ରିଟମେଣ୍ଟଟା କରାଯାଏ। ତା ସହିତ ଆମ୍ବୁଲାନ୍ସ ଯୋଗେ ଆପଣଙ୍କର ମେଡ଼ିକାଲରେ ପହଞ୍ଚେଇ ବି ଦିଆଯାଇଛି। କାଲି ପୂର୍ବଦିନ ବି କିଛି ସମସ୍ୟା ରଥ ଟଣାରେ ଘଟିଥିଲା, ସେ ଘଟଣାରେ ବି ଆମେ ମଧ୍ୟ ସେନା ଆମ୍ବୁଲାନ୍ସ ସହଯୋଗରେ ତାଙ୍କୁ ନେଇ ପହଞ୍ଚେଇଥିଲା। ଏବଂ ଏମିତି ବିଭିନ୍ନ ପ୍ରକାର ଚୋରି, ପକେଟ ମାରି ସବୁ ଦିଗକୁ ନଜର ରଖେ ସେନା। ସେନାର ସବୁ କର୍ମକର୍ତ୍ତା ଏବେ ଦାଣ୍ଡ ସାରା ଦେଖିବେ ଆପଣ, ବ୍ଲୁ ଡ୍ରେସ୍ ଆମ ସେନାର ଯେଉଁଟା ହେଇଛି ଅଫିସିଆଲି ଡ୍ରେସ୍, ସେ ସବୁଆଡ଼େ ସବୁ ପିଲା ଘୁରି ବୁଲୁଛନ୍ତି। କେଉଁଠି ବି କେଉଁଠି ଯଦି କିଏ ନଜରକୁ ଆସନ୍ତି ବି ସେମାନଙ୍କୁ ବି ଧରିବାର ବି ଯୋଜନା ବଳଦେବ ସେନାକୁ ଅଛି। ଏବଂ ଆଉ ଅନ୍ୟ ସେବା କାର୍ଯ୍ୟ ଅଛି। ଆପଣଙ୍କର ରଥ ଯେତେବେଳେ ବାହାରୁଛି, ଆମର ତାର ସଫେଇଟା ବି ବଳଦେବ ସେନା ତରଫରୁ ମହାପ୍ରଭୁଙ୍କୁ ବିଜେ କରିବେ ପୂର୍ବରୁ ରଥକୁ ପ୍ରଥମ ସଫେଇଟା ବଳଦେବ ସେନା କରିବ। ପବିତ୍ର କଲେ ମହାପ୍ରଭୁ ଆସିବେ। ପୁଣି ମାଉସୀ ମନ୍ଦିର ସଫେଇ ବି କରିଛି। ବିଭିନ୍ନ ପ୍ରକାର କାର୍ଯ୍ୟ ବଳଦେବ ସେନା ଜାରି ରଖିଛି ଆଜ୍ଞା।
ମୁଖ୍ୟତଃ କହିବାକୁ ଗଲେ ବଳଦେବ ସେନା କେବଳ ସମର୍ପିତ ବଳଦେବଙ୍କ ପାଇଁ।
ବଳଦେବ ସେନା ହିଁ ବଳଦେବଙ୍କର, ଆଉ ତା ଦେହରେ କିଛି ନାହିଁ। ଆମେ କେବଳ ମୁଁ ନୁହେଁ, ଥିବା ସମସ୍ତ ପ୍ରତ୍ୟେକଟି କର୍ମୀ ପ୍ରଭୁଙ୍କ କୁକୁର ମାନେ ଚାକର ଭଳି। ତ ପ୍ରଭୁଙ୍କର ଯାହା ଆଦେଶ ଆସିବ, ଆମେ ସେଇ ଆଦେଶରେ କାମ କରୁଛୁ ଆଜ୍ଞା। ଜୟ ବଳିଆର ଭୁଜ।
ପ୍ରଭୁ ବଳଦେବଜୀଙ୍କର କେନ୍ଦ୍ରାପଡ଼ା ଏବଂ ସାରା ଓଡ଼ିଶାବାସୀଙ୍କ ଉପରେ ଆଶୀର୍ବାଦ ଅଛି। ତେଣୁ ପ୍ରଭୁ ଜଗନ୍ନାଥ ଯେତେବେଳେ ଯାହାକୁ ଆଶୀର୍ବାଦ କରିଛନ୍ତି, ସେତେବେଳେ ସେ ଆଗକୁ ଯାଇଛି। ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ବଳଦେବଜୀଙ୍କର ସବୁବେଳେ ଆଶୀର୍ବାଦ ଅଛି। ତେଣୁ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ରଥ କିଛି କିଛି ମାନେ ଚାଲିଲା ବେଳେ ଟିକେ ଦେଖାଯାଉଛି ପ୍ରୋବ୍ଲେମ୍ ରହିଯାଉଛନ୍ତି, ଦିନେ 2 ଦିନ 3 ଦିନ ହେଇଯାଉଛି।
ନାଇଁ, ମୋର ବିଶ୍ୱାସ ଅଛି ଆଜି ରଥ ଠିକ୍ ଜାଗାରେ ପହଞ୍ଚିବ। ଏଇଟା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ଏ ପବିତ୍ର ଘୋଷଯାତ୍ରା। ଏହି ଅବସରରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ତାଙ୍କର ସବୁ ଆଶୀର୍ବାଦ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ଅଜାଡ଼ି ଦିଅନ୍ତୁ, ଆମ ଜିଲ୍ଲା ଉପରେ ଅଜାଡ଼ି ଦିଅନ୍ତୁ। ତାଙ୍କରି ଇଚ୍ଛାରେ ଯାତ୍ରା ହୁଏ। ପ୍ରଭୁ ଏ ଲୀଳା ଲଗେଇକି ଯାଇକି ମା ମାଉସୀ ମା ମନ୍ଦିରରେ ପହଞ୍ଚିବେ। ତେଣୁ ତାଙ୍କ ଇଚ୍ଛା ବିନା କିଛି ହେଇପାରିବ ନାହିଁ। ତେଣୁ ତାଙ୍କର ଇଚ୍ଛାରେ ଏ ବିଳମ୍ବ ହେଉଛି ଏବଂ ତାଙ୍କ ଇଚ୍ଛାରେ ସେ ଯାଇ ସେଠି ପହଞ୍ଚିବେ। ଆମେ ସମସ୍ତେ ନିମିତ୍ତ ମାତ୍ର। ମୁଁ ଏହି ଅବସରରେ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ତାଙ୍କର ଏ ଭାଇଚାରାର ପର୍ବ, ଇଏ ଆନନ୍ଦ ଉଲ୍ଲାସର ପର୍ବ, ଆମ ଜିଲ୍ଲାର ପର୍ବକୁ ସେ ସୁରୁଖୁରୁରେ ସମ୍ପାଦନ କରିକି ଯାଇକି ଜନ୍ମବେଦୀରେ ପହଞ୍ଚିବା ପାଇଁ ମୁଁ ନିବେଦନ ରଖିବି।
ବ୍ରହ୍ମ ତାଳଧ୍ୱଜ ରଥ ପ୍ରତ୍ୟେକ ବର୍ଷ ଏମିତି ଡାହାଣକୁ ବାଁକୁ ମାଡ଼ି ଯାଉଛି, ସ୍ୱତନ୍ତ୍ର।
କୁଆଡ଼େ ଆସି ଜଗ୍ ସାହାଯ୍ୟରେ ଟେକା ହେଉଛି, କୋଉଠି ତ୍ରୁଟି?
ନିଶ୍ଚିତ ଭାବରେ ଗତ ବର୍ଷ ଏବଂ ଗତ ବର୍ଷେ 2 ବର୍ଷ ହେଲା ଆମେ ଅଭିଜ୍ଞତା ନେଉଛେ ଏବଂ ତା ଫଳରେ ଆମେ ଏଥର ଟେକ୍ନୋଲୋଜି ଯେଉଁମାନେ ଏକ୍ସପର୍ଟ ସେମାନଙ୍କର ସହାୟତା ନେଇଥିଲୁ ଏବଂ ତା ସହିତ ନୂଆ କାଠ ବି ଏଥର ତିଆରି ହେଇଥିଲେ ରଥ ନୂଆ କାଠରେ। ତାପରେ ବି ଏ ବର୍ଷ ସେ କଥା ହେଇଛି। ତେଣୁ ପୁଣି କେଉଁଠି ରହିଲା ତ୍ରୁଟି, ପ୍ରଶାସନ ତାକୁ ଦୃଷ୍ଟି ଦେବା ଉଚିତ ଏବଂ ପରବର୍ତ୍ତୀ ସମୟରେ ଆସନ୍ତା ବର୍ଷ ପୁଣି ଏ କଥା ଯେମିତି ନ ହେବ, ସେଥିପାଇଁ ଆମେ ଯତ୍ନବାନ ହେବା।